3000 ବର୍ଷର ପୁରୁଣା କୂଅ ମାଟି ଭିତରୁ ବରାମତ ହେଲା। କାଂସ୍ୟ ଯୁଗର କୂଅ, ସମ୍ପୂର୍ଣ୍ଣ କାଠ ଦ୍ୱାରା ନିର୍ମିତ କୂଅ। ବର୍ତ୍ତମାନ ଆମେ ଆଧୁନିକ ବିକାଶ ଯୁଗରେ ବଞ୍ଚୁଛେ ଓ ବିଗତ 100ରୁ 200 ବର୍ଷ ମଧ୍ୟରେ ଦୁନିଆରେ ବହୁ କନଷ୍ଟ୍ରକ୍ସନର କାମ ବଢ଼ି ଚାଲିଛି। କିନ୍ତୁ ଦୁନିଆରେ ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ପୁରୁଣା ପରମ୍ପରା ଓ ସଭ୍ୟତାକୁ ଯୋଡ଼ି ହୋଇ ରହିଥିବା ଜିନିଷ ମାଟି ତଳୁ ବରାମତ ହୋଇଥାଏ, ଯାହା ସମସ୍ତଙ୍କୁ ଚକିତ କରି ରଖିଦେଇଥାଏ। ଠିକ୍ ସେମିତି ଏକ ଉଦାହରଣ ଦେଖାଯାଇଛି ଜର୍ମାନୀରେ, ଯେଉଁଠୁ କାଠ ଦ୍ୱାରା ନିର୍ମିତ ଏକ କୂଅ ମାଟି ତଳୁ ଲୋକଲୋଚନକୁ ଆସିଛି, ଯାହାକୁ ଦେଖି ସମସ୍ତେ ତାଜୁବ ହୋଇ ରହିଛନ୍ତି। କିଛିଦିନ ପୂର୍ବରୁ ଘଟିଥିବା ଏହି ଘଟଣା ଉପରେ ଅନେକ ଅଧ୍ୟୟନ ସରିଛି ଓ ଅଧ୍ୟୟନରୁ ଜଣାପଡ଼ିଛି ଯେ ସମ୍ପୂର୍ଣ୍ଣ କୂଅ କାଠ ଦ୍ୱାରା ନିର୍ମିତ ଓ ଏହା 3000 ବର୍ଷ ପୁରୁଣା କୂଅ। କେବଳ ଏତିକି ନୁହେଁ ଆଜ୍ଞା, ଏହି କୂଅ ଭିତରେ କ'ଣ ସବୁ ଜିନିଷ ଭରି ରହିଛି ତାହା ଜାଣିବା ପାଇଁ ଅଧ୍ୟୟନ କରୁଥିବା ଦଳ କୂଅ ଭିତରକୁ ଯିବାକୁ ଚେଷ୍ଟା କରିଥିଲେ ଓ କୂଅ ଭିତରୁ ଯାହା ବରାମତ ହୋଇଛି ତାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇପାରନ୍ତି। ସୂଚନା ଅନୁସାରେ ଜର୍ମାନୀର ବଏରିଆରେ ଏହି ଘଟଣା ଘଟିଛି ଓ ଏହା କାଂସ୍ୟ ଯୁଗର ବୋଲି ଅନୁମାନ କରାଯାଉଛି, ଯାହାକୁ ଇଚ୍ଛା ପୂରଣ କରୁଥିବା କୂଅ ବୋଲି ମଧ୍ୟ କୁହାଯାଏ। ଏହି କୂଅରୁ 100ରୁ ଅଧିକ ପ୍ରକାରର ବିଭିନ୍ନ କଳାକୃତି ବରାମତ ହୋଇଛି, ଯାହା ଖୁବ୍ ମୂଲ୍ୟବାନ ଓ ଦୁର୍ଲଭ, ଯେଉଁଥିରେ ଅନେକ ମାଟିରେ ତିଆରି ହୋଇଥିବା ବାସନ, ସାଜସଜ୍ଜାର ସାମଗ୍ରୀ ଓ କିଛି ପୁରୁଣା ଅମୂଲ୍ୟ ପଇସା ମଧ୍ୟ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।